ଦେଖନ୍ତୁ, ସାକ୍ଷୀଗୋପାଳର ଅଳଗୁମ ପଞ୍ଚାୟତର ଯେଉଁ ଗାଁ ରହିଛି ଖଣ୍ଡାୟତ ସାହି ଗାଁରେ ଗୋଟେ ଶୋକାକୁଳ ପରିବେଶ। ଆମେ ଏବେ ଅଛୁ ସତ୍ୟବାଦୀର, ଯେଉଁଠି ତାଙ୍କର ଜୀବନ ଆରମ୍ଭ କରିଥିଲେ ଦେବାଶିଷ। ତାଙ୍କର ଲାଇଫ୍ ଲାଇନ୍ ଥିଲା ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ସେଇ ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆରେ 2011 ମସିହାରୁ ସେ ପଣ କରିଥିଲେ ଯେ ସେନାରେ ଯୋଗଦାନ କରିବେ ଏବଂ ଏହି ସ୍ଥାନରେ ହିଁ ସେ ଖେଳ ପାଇଁ ଏହି ସ୍ଥାନରେ ଯୋଗଦାନ କରିଥିଲେ 2011 ମସିହାରେ ଏବଂ 2 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ସେ ଶେଷରେ ରାଷ୍ଟ୍ରୀୟ ରାଇଫଲ୍ସରେ ଯୋଗଦାନ କରିଥିଲେ। ଆମେ ବି ଆସିକି ଯେତେବେଳେ ଏଇ ଖେଳ ପଡ଼ିଆରେ ପହଞ୍ଚିଲୁ, ଆମେ ତାଙ୍କ ସାର୍ଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲୁ, ସେତେବେଳେ ତାଙ୍କର ଦୁଃଖ କଥା ନ କହିବା ଭଲ। ଭବାନୀ, ମାନେ କି ଦୁଃଖ, ସିଏ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଆଜି ମଧ୍ୟ ସେ ଖେଳ ପଡ଼ିଆରେ ଯେତେବେଳେ ଖେଳାଳିମାନଙ୍କୁ ସେ ଟ୍ରେନିଂ ଦେଉଛନ୍ତି, ସେ ସମୟରେ ମଧ୍ୟ ଦେବାଶିଷର କଥାକୁ ମନେ ପକାଉଛନ୍ତି। ଆମ ସହିତ ବିଷ୍ଣୁ ପ୍ରସାଦ ମିଶ୍ର ଅଛନ୍ତି, ଯିଏକି ତାଙ୍କର କୋଚ୍ ଥିଲେ ଏବଂ ତାଙ୍କୁ ହିଁ ସେ ଏତେ ମାତ୍ରାରେ ଖେଳକୁଦ ଶିଖାଇଥିଲେ, ଯାହାଫଳରେ ସେ 2013 ମସିହାରେ ସେନାରେ ଯୋଗଦାନ କରିଥିଲେ। ବିଷ୍ଣୁ ସାର୍, କ'ଣ କହିବା, ଆଜି ବି ତା କଥା ମନେ ପଡୁଛି, ଦେବାଶିଷ କଥା ଆପଣଙ୍କର?
ହଁ, ସେ ଯେତେବେଳେ 2011ରେ ମୋ ପାଖକୁ ଆସିଥିଲା ଟ୍ରେନିଂ ନେବା ପାଇଁ, ତାପରେ ସେତେବେଳେ ତାର ଗୋଟିଏ ଇଚ୍ଛା ଥିଲା ମୁଁ କେମିତି ମାନେ ଆମର ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବି। ଆଉ ସେ 2013ରେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇଥିଲା ଏବଂ ସବୁବେଳେ ସେ କହେ ମୁଁ ମୋ ଦେଶ ପାଇଁ ଲଢ଼ିବି ଆଉ ମୋ ଦେଶ ପାଇଁ ଜୀବନ ଦେବି। ଆଉ ସେଇଟା ଯାହା ସେ କହୁଥିଲା ଆଜି ସେ କରିକି ଦେଖେଇଛି। ଆତଙ୍କବାଦୀ ସାଙ୍ଗେ ଲଢ଼ି ସେ ସହିଦ ହେଇଛି। ଆମେ ଦୁଃଖ ପ୍ରକାଶ କଲେ ବି ଆମେ
ନିଶ୍ଚିତ ମନରେ ଅନେକ ଦୁଃଖ ରହିଥିବ ସେ ତାକୁ ଏଇ ସ୍ଥାନରୁ ଆପଣ ଏଇ ସ୍ଥାନରେ ଅନେକ କିଛି ଶିକ୍ଷା ଦେଇଥିଲେ ଏବଂ ଯାହାର ପରିଣାମ ଥିଲା ସେ ଦେଶ ମାତୃକା ପାଇଁ ଲଢ଼େଇ ପାଇଁ ଆଗେଇ ଯାଇଥିଲା ଏବଂ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ କରିଥିଲା ରାଷ୍ଟ୍ରୀୟ ରାଇଫଲ୍ସରେ।
ନା, ସେ ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବାକୁ ଗଲା, ମୋତେ ସେ କହିଯାଇଥିଲା, ସାର୍ ଆଉ ମୁଁ ହେଉଛି ଦେଶ ପାଇଁ ଲଢ଼ିବି ଆଉ ଦେଶ ପାଇଁ ଜୀବନ ଦେବି, ଆପଣ କେତେବେଳେ ବି ଚିନ୍ତା କରିବେନି ଯେ ମୁଁ ଦେଶ ପାଇଁ ସହିଦ ହେବି। ଆଉ ସେ ସେୟା କରି ଦେଖେଇଛି ଆଜି। ସେଥିପାଇଁ ଆଉ ମୁଁ ତାର ଗୁରୁ ହିସାବରେ ଦୁଃଖ ପ୍ରକାଶ କଲେ ବି ମୁଁ ଗର୍ବିତ।
ନିଶ୍ଚିତ କଥା ହେଲା, ଯେତେବେଳେ ଶୁଣିଲେ ଯେ ଏମିତି ଦେବାଶିଷ ବିଶ୍ୱାଳଙ୍କର ସହିଦ ହେଇଯାଇଛନ୍ତି ପୁଞ୍ଚ ସେକ୍ଟରରେ, ତାଙ୍କ ଟ୍ରକ୍ ଉପରେ, ଯେଉଁ ଟ୍ରକ୍ରେ ସେ ଯାଉଥିଲେ, ଯେଉଁ ଗାଡ଼ିରେ, ସେନାର ଗାଡ଼ିରେ ଯାଉଥିଲେ, ସେଠି ଗ୍ରେନେଡ୍ ମାଡ଼ ହେଲା ଏବଂ ତାଙ୍କର ମୃତ୍ୟୁ ଘଟିଲା। ମୁଁ ତ ଆପଣଙ୍କ କଥା ମଧ୍ୟ କହିପାରୁନାହାନ୍ତି, ଏଭଳି ଅବସ୍ଥା ଆପଣଙ୍କର।
ନା, ଦୁଃଖ ତ ନିଶ୍ଚିତ ଲାଗୁଛି, ଯେହେତୁ ମୁଁ ମୋର ତାକୁ ହାତରେ ଗଢ଼ି ତିଆରି କରିଥିଲି। 2011ରୁ 2013 ପର୍ଯ୍ୟନ୍ତ ମୋ ପାଖକୁ ଆସିଥିଲା ସେ। ଆଉ ସେତେବେଳେ ସେ ସବୁଠୁ ଆମ ଗ୍ରାଉଣ୍ଡରେ ସବୁଠୁ ଯୋଦ୍ଧା ଥିଲା, ବଡ଼ ବଡ଼ ଏକ ଯୋଦ୍ଧା ଥିଲା। ସିଏ ନିଜକୁ ସବୁବେଳେ କହେ କି ମୁଁ ମୋଠୁ କେହି ଆଉ ବଳିଆନ ନାହାନ୍ତି, ମୁଁ କେବଳ ଇଣ୍ଡିଆନ୍ ଆର୍ମିରେ ଯିବି ଏବଂ ଦେଶ ପାଇଁ ଲଢ଼ିବି। ଆଉ ଆଜି ସେ ସେୟା କରି ଦେଖେଇଛି, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ନିଶ୍ଚିତ ମୁଁ ଶେଷରେ ସେଇ ଖେଳ ପଡ଼ିଆର ଶେଷ ଦୃଶ୍ୟ ଦେଖିବାକୁ ଚାହିଁବି। ଭବାନୀ, ଯୋଉଟା ଦେବାଶିଷଙ୍କର ଲାଇଫ୍ ଲାଇନ୍ ଥିଲା ଏବଂ ଲାଇଫ୍ ଲାଇନ୍ ସେ ଖେଳ ପଡ଼ିଆ ତାଙ୍କର ଶେଷରେ ତାଙ୍କ ଲାଇଫ୍ ଚାଲିଯାଇଛି। ଜୀବନ ଯୁଦ୍ଧରେ ହାରି ଯାଇଥିଲେ ମଧ୍ୟ ସେ ଜଣେ ସହିଦ, କାରଣ ଦେଶ ମାତୃକା ପାଇଁ ସେ ବଳିଦାନ ଦେଇଛନ୍ତି ଏବଂ ଯେଉଁଭଳି ଭାବେ ଲଢ଼େଇ କରି ସେ ସହିଦ ହେଇଛନ୍ତି ଆଜି।